ମୁଣ୍ଡ କାମ କରୁନଥିବା 70 ବର୍ଷ ବୟସର ଜଣେ ବୃଦ୍ଧା ମାଆକୁ ଖୋଜି ଖୋଜି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ତାଙ୍କର ପୁଅ ବୈକୁଣ୍ଠ ପ୍ରଧାନ। ତାଙ୍କରି ସ୍ୱମୁଖରୁ ତାଙ୍କ କାହାଣୀ ଶୁଣିବା ପାଇଁ ଆପଣମାନେ ବର୍ତ୍ତମାନ ପ୍ରସ୍ତୁତ ହୁଅନ୍ତୁ ଏବଂ ଆପଣମାନଙ୍କର ସ୍ୱଳ୍ପ ସମୟ ଦେଇ ତାଙ୍କୁ ସହଯୋଗ କରିବାରେ ଭାଗିଦାର ହୁଅନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ।
ବୈକୁଣ୍ଠ ପ୍ରଧାନ।
ଘର?
ଲଣ୍ଡାବାଦ।
ଲଣ୍ଡାବାଦୁ। କେଉଁ ପଞ୍ଚାୟତ?
ସୁନାମି ପଞ୍ଚାୟତ।
ସୁନାମୁହିଁ ପଞ୍ଚାୟତ।
ଆଜ୍ଞା।
ଓଡ଼ଗାଁ ବ୍ଲକ।
ଓଡ଼ଗାଁ ବ୍ଲକ।
କ'ଣ ହେଇଛି, କ'ଣ ଘଟଣା କ'ଣ?
ଆଜ୍ଞା, ଆମ ମା ମୁଣ୍ଡ ଟିକେ ଖରାପ ଥିଲା ଆଗରୁ, ସିଏ ପଳାଉଥାନ୍ତି, ମୁଁ ଯାଇକି ଲୋକ ସାହାଯ୍ୟରେ ଆଣୁଥାଏ। ଆଣିବା ଭିତରେ ଯିବା ଆସିବା କରୁଥାନ୍ତି, ତାଙ୍କର ସିଏ ବି ଗାଧୋଇ ପାଧୋଇ ଯାଇକି ଆସୁଥାନ୍ତି। ତା ଭିତରେ ସକାଳ 7ଟାରୁ ପଳେଇ ଆସିଲେ।
କେଉଁ ଦିନ?
ମଙ୍ଗଳବାର ଦିନ 23 ତାରିଖ।
23 ତାରିଖ, ଏପ୍ରିଲ 23 ତାରିଖ।
ଆଜ୍ଞା।
ଆଚ୍ଛା, ହଁ।
ମଙ୍ଗଳବାର 23 ତାରିଖରେ ଆସିବା ଭିତରେ ଲୋକ କହିଲେ ଯେ ତମ ମା ଯାଉଛନ୍ତି ସିଆଡ଼େ। ତାପରେ ଆମେ ଖୋଜିଲୁ, କେତେ ବାଟ ଗଲେଣି, ସେଠୁ ଆମେ ଆଉ ପାଇଲୁନି।
ଆଜି ପର୍ଯ୍ୟନ୍ତ ଖୋଜା
ନାଇଁ ଆଜ୍ଞା। ଖୋଜା ଖୋଜି ଚାଲିଛି ଆଜ୍ଞା।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଅନୁରୋଧ, ମୋ ମାଆକୁ ଯେଉଁ ଆଜ୍ଞା ମାନେ ଦେଖିବାକୁ ଦେଖିଛନ୍ତି, ମୋ ନମ୍ବରରେ କହିପାରିବେ।
ନମ୍ବରଟା କୁହନ୍ତୁ।
8018771214।